ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ବନାମି ମାଛର ଗୋଟେ ତରକାରୀ। ତ ଏଥି ଜହ୍ନି ଆଉ ଆଲୁ ପକେଇକିରି ରାନ୍ଧମା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓକେ ନି କାଟବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଏନେ ନେଇଯାଇଛେଁ 1 କେଜି ରୋହି ମାଛ୍। ତ ମାଛ୍କେ ଧୁଇ ଧୁଆ କରି ସଫା କରିଦେଇଛେଁ। ଇଆଡ଼େ ନେଇଯାଇଛେଁ ଜହ୍ନି, 3ରୁ 4ଟା ଜହ୍ନି, 2ଟା ଆଲୁ। ତ ଏଇଟାକେ କାଟିଦେମା। ତ ମାଛ୍କେ ଟିକେ ମ୍ୟାରିନେଟ୍ କର୍ମା। ତ ତାର୍ ଉପରେ ଦେଇଦେମା ହଳଦୀ ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇକରି ଏଟାକେ ଭଲ୍ କରି ସାନି ସୁନା ଦେମା ଆଉ 10 ମିନିଟ୍ ଛାଡ଼ିଦେମା। ଯେତେବେଲେ ମାଛ୍କେ ଭାଜ୍ବେ ବୋଲେ ଆଉ ତେଲ୍ ନି ଛିତ୍କେନ, ବଢ଼ିଆ ସେ ଭାଜି ହେଇଯିବା। ତ ଏଇଟା ହାତେ ବି ମିଶେଇ ପାରବେ ଆଉ ଏନ୍ତା ସ୍ପୁନ୍ରେ ବି କରିପାରବେ। ତ ସ୍ପୁନ୍ରେ ନି ହେଲା ତ ମୁଇଁ ହାତେ ମିଶଉଛେଁ ଏଇଟା। ତ କଣ୍ଟା ଥିସି, ଦେଖିକରି ମିଶାବେ। ତ ଏଇନା ତେଲ୍ ଗରମ ହେବାର୍ ଲାଗି ବସେଇ ଦେଇଛେଁ। ଇଆଡ଼େ ଜହ୍ନି ଆଲୁ ବି କାଟି ଦେଇକି ରଖିଦେଇଛେଁ। ଇଆଡ଼େ ମାଛ୍କେ ବି ଆମର୍ 10 ମିନିଟ୍ ହେଇଗଲାନ, ରେଷ୍ଟ କର୍ବା। ତ ମାଛ୍କେ ଏବେ ଆମେ ଦୁଇ ସାଇଡ଼୍ ଲାଲ୍ କରି ଛାନିଦେମା। ତ ତେଲ୍ଟା ଗରମ ହେଲାନ, ତ ମାଛ୍କେ ତାର୍ ଉପରେ ଦେଇଦେମା ଆଉ ଦୁଇ ସାଇଡ଼୍ ଲାଲ୍ କରି ମାଛ୍କେ ଆମେ ଛାନିଦେମା। ଗୋଟେ ସାଇଡ଼୍ ଏଇଟା ଉଲ୍ଟେଇ ଦେମା। ତ ଆମର୍ ମାଛ୍କେ, ସବୁ ମାଛ୍କେ ଏନ୍ତା ଲାଲ୍ କରି ଭାଜିଦେମା। ତାର୍ ପରେ ଏବେ ଭାଜିଦେମା ଜହ୍ନି। ତ ଜହ୍ନିକେ ବି ଟିକେ ଲାଲ୍ କରି ଭାଜିଦେମା। ଏଇଟା ମାଛ୍ ଭଜା ସରିଲା। ତାର୍ ପରେ ଭାଜିଦେମା ଆମେ ଆଲୁ କାଟଲାଟା। ଆଲୁକେ ବି ଟିକେ ଏନ୍ତା ଲାଲ୍ କରି ଭାଜିଦେମା। ତ ଆଲୁ ଭଜା ବି ହେଇଗଲାନ। ଫିର୍ କଢ଼େଇରେ ବସେଇ ଦେଇଛେଁ ତେଲ୍ 2-3 ଚାମଚ। ତାପରେ ଜିରା ଟିକେ ପକେଇଦେମା ଆଉ 2ଟା ପିଆଜକେ ଛୋଟ ଛୋଟ କରି କାଟି ନେଇଥିଲି, ପିଆଜ ଦେଇକରି ପିଆଜକେ ବି ଲାଲ୍ କରି ଭାଜିଦେମା। ତ ପିଆଜଟା ଭାଜି ହେଇଗଲାନ, ଅଦା ଲେସୁନ୍ ବଟା 1 ଚାମଚ ଦେଇଦେମା ଆଉ ତାର୍ କଞ୍ଚା ବାସ୍ନା ଯିବାର୍ ତକ୍ ଆମେ ଏଟାକେ ଭାଜିଦେମା। ତ ଅଦା ଲେସୁନ୍ ବି ଏଇଟା ଆମର ଭାଜି ହେଇଗଲାନ। ଇନେ ଦେଇଦେମା ଆମେ ଶୁଖା ମସଲା। ତ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ସ୍ୱାଦ ଅନୁସାରେ ନୁନ୍। ତାପରେ ଦେଇଦେମା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଏଇଟା ମୁଇଁ କରି ପାଉଡ଼ର ଟିକେ ଦେଇଛେଁ। ମୋତେ କରି ପାଉଡ଼ର ବହୁତ ଭଲ ଲାଗ୍ସି, ବଢ଼ିଆ ବାସ୍ନା ବି ଆଏସି। ତ ଅଳ୍ପ ଏନେ ଟିକେ ପାଣି ନେଇଯିମା ଆଉ ମସଲାକେ 1ରୁ 2 ମିନିଟ୍ ଭଲ୍ କରି କଷିଦେମା। ମସଲାଟା କଷି ହେଲେ ଇନେ ଆମେ ଦେଇଦେମା 2ଟା ପାତଲଘଣ୍ଟା ମୁଇଁ କାଟି ନେଇଛେଁ, ତ ପାତଲଘଣ୍ଟା ଦେଇଦେମା। ତ ମସଲାଟା ଆମର କଷି ହେଇଗଲାନ, 2ଟା ପାତଲଘଣ୍ଟା ଦେଇକରି ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ପାତଲଘଣ୍ଟାଟା ବି ଏଇଟା ଆମର୍ ସିଝିଗଲାନ। ଇନେ କରି ପତର୍ ଟିକେ ଆଉ 2ଟା କଞ୍ଚା ମିର୍ଚା ଦେଇଦେମା। ଆମର୍ କଞ୍ଚା ମିର୍ଚା ଆଉ ଭୁର୍ସଙ୍ଗ ପତର୍ର ବଢ଼ିଆ ବାସ୍ନା ଆଏସି। ତାର୍ପରେ ଦେଇଦେମା ଜହ୍ନି ଆଲୁ ଭାଜିଲାଟା ଆଉ ଏଟାକେ ମସଲାରେ 1ରୁ 2 ମିନିଟ୍ କଷି ଦେଇକରି ତାର୍ ଉପରେ 2 କପ୍ ପାଏନ୍ ଦେଇଦେମା। ତ ଆଲୁଟା ବି ଆମର ଭଲ୍ କରି ସିଝିଯିବା। ତ ଏଇଟା କଷି ହେଇଗଲାନ, ଏଇନା ଦେଇଦେମା 2 କପ୍ ପାଣି ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା ଆଉ ଆଲୁକେ ସିଝବାର୍ ଲାଗି ଛାଡ଼ିଦେମା। ତ ଆଲୁଟା ଏଇଟା ଆମର୍ ସିଝିଗଲାନ ଆଉ ଫୁଟବାର୍ ବି 5ରୁ 6 ମିନିଟ୍ ହେଇଗଲାନ। ତ ଆଲୁ ଭଲସେ ସିଝିଲାନ। ତାର୍ପରେ ଏବେ ଆମେ ଦେମା ଭାଜିଲା ମାଛ୍। ମାଛ୍କେ ଦେଇକରି ବେଶୀ ଟାଇମ୍ ନି ଫୁଟାବେ, ମାଛ୍ଟା ବିଲି ଯାଏସି। ମାଛ୍ଟା ତ ଛଣା ହେଇଛେ ଆଉ ଆଲୁଟା ସିଝିଲା ପରେ ମୁଇଁ ତାର୍ ଉପରେ ମାଛ ଦେଇଦେମି, ଭାଜିଲା ମାଛ୍। ଆଉ ଏଟାକେ ଫେର୍ 3-4 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ତ ମସଲାଟା ଯେନ୍ତା ଆମର୍ ମାଛ୍ରେ ଭଲସେ ଭେଦି ପାର୍ବା। ତ ଫୁଟବାର୍ ଲାଗି ଏବେ ଛାଡ଼ିଦେମା ମାଛ ଦେଲା ପରେ। ତ ଏଇଟା ଫୁଟବାର୍ 3-4 ମିନିଟ୍ ହେଇଗଲାନ ଆମର୍। ତ ଗ୍ୟାସ୍କେ ଏବେ ବନ୍ଦ କର୍ମା। ଆଉ ଏଇ ଜାଗାରେ ଧନିଆ ପତର୍ ଥିବା ବୋଲେ ଧନିଆ ପତର୍ ବି ନେଇପାରବେ। ତ ଧନିଆ ପତର୍ଟା ସରିଯାଇଛେ, ତ ମୁଇଁ ଆଉ ଧନିଆ ପତର୍ ନି ନେଇନ। କେତେ ବଢ଼ିଆ ହେଇଛେ ତରକାରୀଟା। ତ ମୁଇଁ ଗ୍ୟାସ୍ ବନ୍ଦ କରିଦେନି। ଏଇଟା ରେଡ଼ି ହେଇଗଲା ଆମର୍ ଜହ୍ନି ଆଲୁ ମାଛ ତରକାରୀ। ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଏଇଟା ତ ଜହ୍ନିର ସିଜନ୍, ବହୁତ ସାରା ଜହ୍ନି ବାହାରୁଛେ। ତ ଜହ୍ନି ଆଲୁ ମିଶେଇକରି ମାଛ ତରକାରୀ ଥରେ କରିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି ଗରମା ଗରମ ଭାତେ। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।
ଆଉ ମାଛ୍କେ ଯେବେ ବି ରାନ୍ଧବେ, ଜହ୍ନି ଆଲୁ ମିଶେଇକରି ଥରେ ରାନ୍ଧି ଦେଖିବେ। ତାର୍ ଝୋଲ୍ଟା ବି କେତେ ବଢ଼ିଆ ହେଇଛେ।